ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ଶରୀରକୁ ଏନର୍ଜେଟିକ୍ କରିବା, ଶକ୍ତିଶାଳୀ କରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ଅତ୍ୟଧିକ ସହଜ, ସରଳ ଏବଂ ପ୍ରୟାସୀନ ଆସନଟିଏ, ଯେଉଁଟାକି ଆମର ଶରୀରକୁ ସତେଜ ରଖିବା ପାଇଁକି, ଦୀର୍ଘାୟୁ ରଖିବା ପାଇଁକି। ଆସନଟି ହେଲା ପାଦ ଅର୍ଦ୍ଧ ଗୋମୁଖାସନ ଇନ୍ ଅଧମୁଖ ସ୍ୱାନାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟି କରିବା। ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ଆମର ଯେଉଁଟାକି ପର୍ବତାସନକୁ ପଳେଇ ଆସିବା। ଆମର ବଡ଼ିକୁ ଫରୱାର୍ଡ଼ ବେଣ୍ଡିଂ କରିବା। ଧୀରେ ଧୀରେ ଏବେ ଆମେ ପର୍ବତାସନରେ ରହିବା, ମାଉଣ୍ଟେନ୍ ପୋଜ୍ରେ, ଏବଂ ତାପରେ ଆମେ କରିବା ପାଦ ଅର୍ଦ୍ଧ ଗୋମୁଖାସନ ଇନ୍ ଅଧମୁଖ ସ୍ୱାନାସନ। ଡାହାଣ ଗୋଡ଼କୁ ଆଣିକି ବାମ ଗୋଡ଼ରେ କ୍ରସ୍ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପାଦ ଅର୍ଦ୍ଧ ଗୋମୁଖାସନ ଇନ୍ ଅଧମୁଖ ସ୍ୱାନାସନ। ଡାଉନୱାର୍ଡ ଡଗ୍ ପୋଜ୍। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ବେଣ୍ଡ କରିକି ଡାହାଣ ଗୋଡ଼ର ଆଣ୍ଠୁ ଉପରେ କ୍ରସ୍ କରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପାଦ ଅର୍ଦ୍ଧ ଗୋମୁଖାସନ ଇନ୍ ଅଧମୁଖ ସ୍ୱାନାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ରୋଜାଲିନ୍, ତୁମେ ଏଇଭଳି କିଛି ସମୟ ହୋଲ୍ଡ କରିକି ରୁହ। ତାପରେ ଧୀରେ ଧୀରେ 2ରୁ 3 ସେକେଣ୍ଡ ବା ମ୍ୟାକ୍ସିମମ୍ 5ରୁ 7 ସେକେଣ୍ଡ ଟିକେ ରେଷ୍ଟ ନେବ। ତାପରେ ଆଉ ଥରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସତେଜ ରଖିପାରିବା ଏବଂ ଏ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆମର ମାଂସପେଶୀକୁ ମଧ୍ୟ ସକ୍ରିୟ ରଖିପାରିବା ଏବଂ ପେଟର ଅନ୍ତରେ ଥିବା ବିଭିନ୍ନ ପ୍ରକାର ନାଡ଼ିଗୁଡ଼ିକୁ ମଧ୍ୟ ଆମେ କସରତ କରାଇପାରିବା ଏବଂ ଜାନୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯେତେବେଳେ ଆମେ ପୁରା ଫରୱାର୍ଡ଼ ବେଣ୍ଡିଂ ହେଇକି କରୁଛେ, ଆମର ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ରକ୍ତ ବିପରୀତ ଭାବରେ ପ୍ରବାହିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଉଚ୍ଚ ରକ୍ତଚାପ ଏବଂ ନିମ୍ନ ରକ୍ତଚାପରେ ଯେଉଁମାନେ ଅଛନ୍ତି, ସେମାନେ ଦେଖି ରହି ଆସନଟିକୁ କରିବେ। ଯାହାର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଦେଖିକି ଟିକେ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ, ନହେଲେ ଅନ୍ୟମାନେ ତ ପ୍ରାୟ ସମସ୍ତେ କରିପାରିବେ। ତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କରିଲା ଫଳରେ ଆସନଟି ଆମର ମସ୍ତିଷ୍କରେ ତ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଜ୍ଞାନତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ମସ୍ତିଷ୍କରେ ଜ୍ଞାନତନ୍ତୁ ଗୁଡ଼ିକ ଭଲ ଭାବରେ ଯେଉଁଟାକି କସରତ ହୋଇଥାନ୍ତି। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରିବେ, ନିଶ୍ଚିତ ପକ୍ଷେ ଯେଉଁମାନଙ୍କର ଆଗ୍ରହ ଉତ୍ସାହରେ କିଛି କମି ଆସିଥାଏ, ଆଗ୍ରହ ଉତ୍ସାହକୁ ମଧ୍ୟ ସେମାନେ ବଢ଼େଇ ପାରିବେ। ଏବଂ ବର୍ତ୍ତମାନ ଯୁଗର ଏଇ ଯେଉଁ ଅପ୍ରୀତିକର ପରିବେଶ ମଧ୍ୟରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ଶରୀରକୁ ସତେଜ ରଖିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ଆମର ହସ୍ତା ଜାନୁ ଏକପାଦ ଅଧମୁଖ ସ୍ୱାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେ ଆସନଟିକୁ କରିବା, ହସ୍ତା ଜାନୁ ଏକପାଦ ଅଧମୁଖ ସ୍ୱାନାସନ। ଠିକ୍ ସେଇଭଳି ଏବେ ଆମେ ଆମର ଯେଉଁଟାକି ମାଉଣ୍ଟେନ୍ ପୋସ୍ଚରରେ ପଳେଇ ଆସିବା, ପର୍ବତାସନକୁ ପଳେଇ ଆସିବା। ହସ୍ତା ଜାନୁ ଏକପାଦ ଅଧମୁଖ ସ୍ୱାନାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଭାଙ୍ଗିବା ଏବଂ ଜାନୁ ପାଖରେ, ଆଣ୍ଠୁ ପାଖରେ ଆମେ ଟଚ୍ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ହସ୍ତା ଜାନୁ ଏକପାଦ ଅଧମୁଖ ସ୍ୱାନାସନ। ଏବଂ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ, ଆରାମସେ ଧୀରେ ଧୀରେ ବଡ଼ିକୁ ହାଲକା କରିଦେବା। ଏବେ ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମର ବାମ ହାତ ସାହାଯ୍ୟରେ ଡାହାଣ ଆଣ୍ଠୁକୁ ଧରିବା ଏବଂ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ପାଦକୁ। ହସ୍ତା ଜାନୁ ଏକପାଦ ଅଧମୁଖ ସ୍ୱାନାସନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ରୋଜାଲିନ୍, ତୁମେ ଆହୁରି 1ରୁ 2 ସେକେଣ୍ଡ କରିକି ଆସନରୁ ନିବୃତ୍ତ ହେବ, 5ରୁ 7 ସେକେଣ୍ଡ ରେଷ୍ଟ ନେବ। ତାପରେ ଆଉ ଥରେ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ତ ସତେଜ ରଖିପାରିବା ଏବଂ ଆମର ରକ୍ତକୁ ମଧ୍ୟ ପରିଷ୍କାର ରଖିପାରିବା, ଅପରିଷ୍କାର ରକ୍ତକୁ ମଧ୍ୟ ଦୂର କରିପାରିବା। ଏ ଆସନଟି କରିବା ଫଳରେ ଆମର କିଡ଼ନୀ ଉପରେ, ବୃକକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଯାହାଟାକି ବୃକକରୁ ଅତ୍ୟଧିକ ବର୍ଜ୍ୟବସ୍ତୁ ଯେଉଁଟାକି ସଞ୍ଚାରିତ ହେବା ଫଳରେ ତାହା ଧୀରେ ଧୀରେ ଯେଉଁଟାକି ମୂତ୍ର ମାଧ୍ୟମରେ ସେ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଆରୋଗ୍ୟ ରଖିପାରିବା, ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଯେତେବେଳେ ଆମେ ହାତକୁ ଆମର ଆଣ୍ଠୁ ପାଖରେ ରଖୁଛେ, ଆମେ ଯଦି ଟିକେ ଇନବାଲାନ୍ସ ହେଇଯାଉଥିବା, ତାହେଲେ ଆମର ଯେଉଁଟାକି ଆସନଟି ଏପଟ ସେପଟ ହେଇଯାଇଥାଏ। କିନ୍ତୁ ଆମେ ଯଦି ଧୀରେ ସ୍ଥିର ଭାବରେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଆରମ୍ଭ କରୁଛନ୍ତି ଆସନଟିକୁ, ତାହେଲେ ଆପଣ ପ୍ରଥମେ 10ରୁ 12 ସେକେଣ୍ଡ ବି କରିପାରିବେ। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ନିଜେ ପ୍ରାକ୍ଟିସ୍ କରିଦେଲେ ଯେ ନାଇଁ, ମୁଁ ଏ ଆସନଟି ଏଥର ଆରାମସେ କରିପାରିବି, ତ ଆପଣମାନେ ମଧ୍ୟ ଆସନଟିକୁ ଭଲରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ଦ୍ୱିହସ୍ତ ଉତ୍ଥିତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ବାମ ଗୋଡ଼ର ପାଦକୁ ଦେଖିଦିଅ ଏବଂ ଡାହାଣ ଗୋଡ଼ର ପାଦକୁ ଦେଖିଦିଅ। ଧୀରେ ଧୀରେ ଆମେ ଏଇ ଅବସ୍ଥାରେ ରହିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ିଦେବା, ପାପୁଲିକୁ ଯୋଡ଼ିଦେବା ଏବଂ ଡାହାଣ ପଟକୁ ଆମର ବଡ଼ିକୁ ବେଣ୍ଡ କରିବା। ଦି ହସ୍ତ ଉତ୍ଥିତ ପାର୍ଶ୍ୱ କୋଣାସନ। ଏଇଭଳି ଭାବରେ ଆମେ ନିଜର ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଆସିବା। ରୋଜାଲିନ ଏବେ ଆରପଟ ସାଇଡ଼୍ରେ କରିବା। ଏବେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ନମସ୍କାର ମୁଦ୍ରାରେ ରଖି ବାମ ପଟକୁ ଆମର ଶରୀରକୁ ବେଣ୍ଡ କରିବା, ବାମ ପଟ ଆଣ୍ଠୁ ବି ବେଣ୍ଡ କରିବା। ଦି ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା ଏବଂ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ତାପରେ ରୋଜାଲିନ ଆମେ ଏବେ ଆଉ ଗୋଟେ ପ୍ରକାରର ପୋଶ୍ଚର କରିବା। ସେଇଥିରେ ଟିକିଏ ଖାଲି ଆମେ ଯେଉଁ ପଟ ଗୋଡ଼ଟି ଆମେ ବେଣ୍ଡ କରୁଛେ ସେ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଛିଡ଼ା ହେବା। ଗୋଇଠିକୁ ବେଣ୍ଡ କରି ଗୋଇଠିକୁ ଉପରକୁ ଉଠେଇବା, ଆଙ୍ଗୁଠି ମାଧ୍ୟମରେ ଛିଡ଼ା ହେବା। ପ୍ରପାଦ ଦି ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ଗୋଇଠି ଉପରକୁ ଉଠିବ, ଡାହାଣ ଗୋଡ଼ର ଗୋଇଠି କିଛି ସମୟ ହୋଲ୍ଡ କରିକି ରଖିବା। ପ୍ରପାଦ ଦି ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ତାପରେ ଧୀରେ ଧୀରେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଆସିବା ଏବଂ ଆରପଟ ସାଇଡ଼୍ରେ ବି ସେମିତି କରିବା। ବାମ ପଟ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ପଟ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା। ଗୋଇଠି ଉପରକୁ ଉଠି ରହିବ ଏବଂ ଡାହାଣ ପଟ ଗୋଡ଼ର ପାଦ ସମ୍ପୂର୍ଣ୍ଣ ଭୂମି ଉପରେ ରହିବ। ପ୍ରପାଦ ଦି ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ଆମର ଶରୀରକୁ ବେଣ୍ଡ କରୁଛେ ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଏକ୍ସେଲ୍ କରିବା। ଯେତେବେଳେ ଆମେ ପୂର୍ବ ସ୍ଥିତିକି ଆସୁଛେ ସେତେବେଳେ ଇନହେଲ୍ କରିବା। ସେଟା ଥିଲା ଆମର ଦିହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ ଏବଂ ପ୍ରପାଦ ଦିହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆଉ ଥରେ 2ରୁ 3 ରାଉଣ୍ଡ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ତ ଆମର ଶରୀରକୁ ନିରୋଗ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ହାତ ଏବଂ ଆମର କାନ୍ଧ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଶରୀରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଆମର ମୂତ୍ର ମାଧ୍ୟମରେ ଯେଉଁଟାକି ଫେରି ଆସିଥାଏ, ଚାଲିଯାଇଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ଜୟ ଗୁରୁଦେବ।